ଚାଲିଛି ଧର୍ମ ମାସ। ମହାକାର୍ତ୍ତିକରେ ହରିବୋଲ ହୁଳହୁଳିରେ କମ୍ପୁଛି ଅର୍କକ୍ଷେତ୍ର। ପବିତ୍ର ତୀର୍ଥକ୍ଷେତ୍ର ଚନ୍ଦ୍ରଭାଗା କୂଳରେ ହବିଷ୍ୟାଳିମାନେ ବ୍ରତ ପାଳନ କରୁଛନ୍ତି। ପାହାନ୍ତି ପ୍ରହରରୁ ମହୋଦଧିକୁ ବନ୍ଦାପନା କରିବା ସହିତ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଗୁଆ, ନଡ଼ିଆ, ଫୁଲ ସହ ବିଭିନ୍ନ ରକମର ଫଳମୂଳ ରଖି ମା ବୃନ୍ଦାବତୀଙ୍କ ନିକଟରେ ସଂକଳ୍ପ କରି ନିଷ୍ଠାର ସହ ବ୍ରତ ପାଳୁଛନ୍ତି।
ପୂଜା କରଉ, ରାଇ ଦାମୋଦର ପୂଜା କରଉ, ସୂର୍ଯ୍ୟ ପୂଜା କରଉ, ଆଉ ଆମର ତା ଚନ୍ଦ୍ରଭାଗା ତୀର୍ଥରେ ଯାଇ ସ୍ନାନ କରି ଆସୁ, ସମୁଦ୍ର ଦର୍ଶନ କରିବାକୁ ଯାଉ। ଆଉ ଏମିତି ତ ସବୁ ସୁବିଧା ଆମେ ଏମିତି ପୂଜା କରଉ। ତାପରେ ଆକାଶ ଦୀପ ବି ଉଠେ। ଏଇଠି ମହାବୀର ବି ଅଛନ୍ତି, ସେଠି କି ଯାଉ।
ରାତି 4ଟାରୁ ତୀର୍ଥକୁ ଗାଧେଇବାକୁ ଯାଆନ୍ତି। ଆଉ ସେଠି ଗୋଟେ ବାଲୁଙ୍କା ପୂଜା ହୁଏ। ତାପରେ ଗାଧେଇକିରି ଆସିକିରି ଗଛପତ୍ର ଯେଉଁଠି ବଟ ଫଟ ଓସ୍ତ ସବୁ ପାଣି ଦିଆହେବ। ପାଣି ଦେଇ ସମୁଦ୍ର କୂଳେ ସୂର୍ଯ୍ୟ ପୂଜା କରିବେ। ସୂର୍ଯ୍ୟ ପୂଜା ସରିଲା ପରେ ଚଉରା ମୂଳେ ପୂଜା କରିବେ। ରାଇ ଦାମୋଦର ପୂଜା ହେଉଛି ଏଇଟା ମେନ୍ ମୁଖ୍ୟ, ବିଷ୍ଣୁ ରାଧା।
ଶହ ଶହ ହବିଷ୍ୟାଳିଙ୍କ ଆଗମନରେ ଚଳଚଞ୍ଚଳ ହୋଇଛି ଚନ୍ଦ୍ରଭାଗା କୂଳ। ଶଙ୍ଖ ଧ୍ୱନି ଓ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଚଉରା ମୂଳରେ ଭଳିକି ଭଳି ଚିତା ପକାଇବା ସହିତ ସନ୍ଧ୍ୟାରେ ପୁରାଣ ପାଠ କରୁଛନ୍ତି। ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଲଗାଇ ଆରାଧନା କରୁଛନ୍ତି ବ୍ରତଧାରୀ।
ସତ୍ୟଯୁଗର ତୀର୍ଥ ଇଏ। ସତ୍ୟଯୁଗ ତୀର୍ଥରେ କାର୍ତ୍ତିକ ବ୍ରତୀମାନେ ଏ ସ୍ଥାନକୁ ଆସି ଏ ରେବା ତୀର୍ଥରେ ସ୍ନାନ କରି, ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି, ପ୍ରଭାତ ସୂର୍ଯ୍ୟନାରାୟଣଙ୍କ ପୂଜା କରି, ପତିତ ପାବନ ଜଗନ୍ନାଥଙ୍କ ପୂଜା କରି, ତାପରେ ମହାଦେବଙ୍କ ପୂଜା କରି ଏଠାରେ ତାଙ୍କର ବ୍ରତ ପାଳନ କରନ୍ତି। ତୁଳସୀ ବୃକ୍ଷ ପୂଜା କରନ୍ତି ଏବଂ ସେମାନଙ୍କୁ ବହୁତ ଶାନ୍ତି ମିଳିଥାଏ। ବହୁତ ପର୍ଯ୍ୟଟକ ଏ ସ୍ଥାନକୁ ଆସନ୍ତି।
ଏକ ମାସ ଧରି ଚାଲିବ କାର୍ତ୍ତିକ ବ୍ରତ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରି ବ୍ରତ ପୂରଣ କରିବେ ହବିଷ୍ୟାଳି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।